କୋରୋନାର ଦ୍ୱିତୀୟ ଲହରରେ ଦେଶଠାରୁ ଆରମ୍ଭ କରି ରାଜ୍ୟରେ ସଂକ୍ରମଣର ମାତ୍ରା କମିବା ପରେ ପୁଣି ସୁରଟ ମୁହାଁ ଗଞ୍ଜାମର ପ୍ରବାସୀ ଓଡ଼ିଆ। ସାରା ଦେଶରେ ଦ୍ୱିତୀୟ ଲହରର ଭୟାବହତାକୁ ନେଇ ନିଜର ଏବଂ ନିଜ ପରିବାରର ଜୀବନ ବଞ୍ଚାଇବା ପାଇଁ ଜନ୍ମମାଟିକୁ ଫେରିଥିଲେ ଅନେକ ଲୋକ। ହେଲେ ପେଟ ଚାଖଣ୍ଡକ ପାଇଁ ପୁଣି କର୍ମସ୍ଥଳୀ ଅଭିମୁଖେ ପ୍ରବାସୀ ଓଡ଼ିଆ। ଏଥିପାଇଁ ବ୍ରହ୍ମପୁର ରେଳ ଷ୍ଟେସନରେ ଦେଖିବାକୁ ମିଳିଛି ଲୋକଙ୍କ ଅସମ୍ଭାଳ ଭିଡ଼।
ଲକଡାଉନ୍ ଦ୍ୱିତୀୟ ଲହରରେ ବର୍ତ୍ତମାନ ଆମେ ସୁରତରେ ମୁଁ ଥିଲି, ଆଉ ମାସେ ପ୍ରାୟ ମୋର କାମ ବନ୍ଦ ହେଲା। ବନ୍ଦ ହେଲା ପରେ ମୁଁ ଆସିଥିଲି ଗାଁକୁ, ଏବେ ପୁଣି ରିଟର୍ଣ୍ଣ କରୁଛି। ଆଉ କ'ଣ କରିବା, କାମ ଧନ୍ଦା ତ ଯିବା ପାଇଁ ବାଧ୍ୟ ହେଉଛୁ। ନାଇଁ, ଏବେ କିଛି ନୁହେଁ। ଗାଁରେ ପ୍ରାୟ ମୁଁ ମାସେ ମାସେ ରହିଲି, ରୋଜଗାର ପନ୍ଥା କିଛି ନାହିଁ।
ମେ 10 ପାଇଁ ଆସିଥିଲି। ମୁଁ ଯାଉଛି, ସୁରଟ ଯାଉଛି। ହଁ, କାମ ଆରମ୍ଭ ହେଲାଣି। ଆମ ସେଇଠି ବି ଫୋନ୍ କରି ମୋତେ ଡକେଇଲେଣି, ଆସେ କାମ କରୁ। ସେଥିପାଇଁ ମୁଁ ଯାଉଛି ସୁରଟ। ଆଜିକି 10 ବର୍ଷ ହେଲା ମୁଁ କାମ କରୁଛି ସୁରଟରେ। ମୁଁ ଏମ୍ଓଟି ମେସିନ୍ ଚଲାଉଛି, 14,000 ଦେଉଛି। ଏଇଠି କିଛି ନାହିଁ ଆଜ୍ଞା, ଆମର କାର୍ଯ୍ୟକ୍ରମ ଏଇଠି କିଛି ନାହିଁ। ଯାହା ଆମେ କାର୍ଯ୍ୟକ୍ରମ କରୁଛୁ ବାହାରେ ହିଁ କରିଥାଉଛୁ। ଫ୍ୟାମିଲି ନେଇକି ଆମେ ଯାଇଥାଉଛୁ ସେଇଠି, ଆମର ପରିବାର ବି ସେଇଟା ଅଛନ୍ତି।
ଇଏ ହେଉଛନ୍ତି ଜଣେ ଓଡ଼ିଆ ଘରର ଶିକ୍ଷିତ ଯୁବତୀ। ଘର ଗଞ୍ଜାମ ଜିଲ୍ଲାର ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ ଇଙ୍ଗିନାଠି ପଞ୍ଚାୟତରେ। ଯୁକ୍ତ 3 ଶିକ୍ଷା ଶେଷ ପରେ ନିଜ ଅଞ୍ଚଳରେ କୌଣସି କାର୍ଯ୍ୟ ନ ପାଇ ଶେଷରେ ବାହାରିଛନ୍ତି ସୁରଟ ଅଭିମୁଖେ। ଗୋଟିଏ ପଟେ କୋଭିଡର ଭୟ ଏବଂ ଅନ୍ୟପଟେ ପେଟର ଭୋକ, ଯେଉଁଥିପାଇଁ ସୁରଟ ଯାଇ କାର୍ଯ୍ୟ କରିବାକୁ ମନସ୍ଥ କରିଛନ୍ତି ଯୁବତୀ ଜଣକ।
ସୁରଟ ଯାଉଛି। ବାପା ମା ସେଠି ସୁରଟ ରହୁଛନ୍ତି। ଏଠି ଜବ୍ ପାଇଁ ଗୋଟେ ବର୍ଷ 2 ବର୍ଷ ଟ୍ରାଏ କଲି, ଯଦି ନ ହେବା ଯୋଗୁରୁ ଯାଉଛି ସୁରଟ। ହଁ, ସେଇଠି ଦେଖିବି କ'ଣ ଅଫିସ୍ କମ୍ପାନୀ ଜବ୍ କରିବା ପାଇଁ। ଏଠି କିଛି ମିଳିବାରେ ସେମିତି ଗଭର୍ଣ୍ଣମେଣ୍ଟ ପାଇଁ ପକେଇଲେ ତ କିଛି ବି ହେଉନି। ଆଉ ପୁଣି ଏବେ ଲକଡାଉନରେ କିଛି ବି ବନ୍ଦ, କେଉଁଠି ପ୍ରାଇଭେଟ୍ ବି ହେଲେ ଠିକ୍ସେ ନାହିଁ ହେଲେ, ସେଥିପାଇଁ ସୁରଟ ଯାଉଛି। ଆଉ ଦି ଭାଇ ସୁରଟରେ ରହୁଛନ୍ତି। ଆଉ ଏଇଠି ଜନ୍ମ ମାଟିରେ କିଛି ରୋଜଗାର କରିବା ପାଇଁ ନାହିଁ। ଶେଷରେ ପଢ଼ୁଥିଲି, ଏଇଠି ବି ଯଦି କିଛି ମିଳିଥାନ୍ତା କାମ କରିବା ପାଇଁ, ତ ସେଇଠି କିଛି ଏଇଠି ବି ମିଳିଲାନି, ସେଥିପାଇଁ ସୁରଟ ଯାଉଛି।
ଏଭଳି ଗଞ୍ଜାମ ଜିଲ୍ଲାର ଅନେକ ଯୁବକ ଯୁବତୀ କୋରୋନାର ଦ୍ୱିତୀୟ ଲହରର ସଂକ୍ରମଣ ଟିକେ କମିବା ପରେ ବାହାରିଛନ୍ତି ନିଜର କର୍ମସ୍ଥଳୀକୁ। ମୁଖ୍ୟତଃ ଗଞ୍ଜାମ ଜିଲ୍ଲାର ବହୁ ଗ୍ରାମାଞ୍ଚଳର ପ୍ରବାସୀ ଓଡ଼ିଆମାନେ ସୁରଟ ଉପରେ ନିର୍ଭର କରୁଥିବା ବେଳେ ସ୍ଥିତିରେ ସାମାନ୍ୟ ସୁଧାର ଆସିବା ପରେ ସୁରତ ଫେରିବା ପାଇଁ ଆରମ୍ଭ କରିଦେଇଛନ୍ତି ପ୍ରସ୍ତୁତି।
ସୁରତ ଯାଉଛି। ଏଇଠି ଆମକୁ ତ କର୍ମକ୍ଷେତ୍ର କିଛି ମିଳୁନାହିଁ। ଆମ ସରକାରର, ଓଡ଼ିଶା ସରକାରର ସେମିତି ତାଙ୍କର ଯେଉଁ ମାନେ ଯେଉଁ କି ତାଙ୍କ ଦ୍ୱାରା କିଛି ଆମକୁ କାମ କିଛି ମିଳୁନାହିଁ ଏଠି କହିବାକୁ ଗଲେ। ଆଉ ବର୍ତ୍ତମାନ ମୁଁ ଆଜିକି 21 ବର୍ଷ ହେଲା ସୁରଟରେ ଅଛି। ମୁଁ ଟେଲରିଂ କାମ କରୁଛି। ମାନେ ମିନିମମ୍ ଗୋଟେ କେତେ ହେଲେ ମଧ୍ୟ 12,000ରୁ 20,000 ଭିତରେ ମୁଁ ଇନକମ୍ କରୁଛି।
ଆଗକୁ କରୋନାର ତୃତୀୟ ଲହର ଆଶଙ୍କା କରାଯାଉଥିବା ବେଳେ ଗଞ୍ଜାମ ଜିଲ୍ଲାରୁ ହଜାର ହଜାର ଶ୍ରମିକ ଏବେ ବିଭିନ୍ନ ରାଜ୍ୟକୁ କାମ କରିବାକୁ ଯାଉଛନ୍ତି। କାରଣ ସମସ୍ତଙ୍କୁ ନିଜ ପରିବାର ଭରଣ ପୋଷଣ ଚିନ୍ତା। ଓଡ଼ିଶାରେ କୌଣସି କାମଧନ୍ଦା ନ ମିଳିବାରୁ ଦୀର୍ଘ ଦିନ ପରେ ବାଧ୍ୟ ହୋଇ କାର୍ଯ୍ୟସ୍ଥଳୀକୁ ଫେରୁଛନ୍ତି ପ୍ରବାସୀ ଓଡ଼ିଆ। ବ୍ରହ୍ମପୁରରୁ ସମୀର କୁମାର ଆଚାର୍ଯ୍ୟଙ୍କ ରିପୋର୍ଟ, ଇଟିଭି ଭାରତ।